ସବୁଠାରୁ ଦାମୀ ଛାଡ଼ପତ୍ର। ତଲାକ ପାଇଁ ଦେଲେ 55 କୋଟି ପାଉଣ୍ଡ, ଅର୍ଥାତ୍ 5500 କୋଟି ଟଙ୍କା। ଦୁବାଇ ରାଜା ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ମକ୍ତୁମ ପତ୍ନୀ ତଥା ରାଜକୁମାରୀ ହୟା ବିନ୍ତ ଅଲ୍ ହୁସେନକୁ 5500 କୋଟି ଟଙ୍କା ଦେଇ ଛାଡ଼ପତ୍ର ନେଇଛନ୍ତି। ଏହା ବ୍ରିଟେନ ଇତିହାସର ସବୁଠାରୁ ମହଙ୍ଗା ତଲାକ। ରାଜକୁମାରୀ ହୟାଙ୍କୁ ପ୍ରାୟ 2600 କୋଟି ଦେବାକୁ ଶେଖ ମହମ୍ମଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ୟୁକେ ହାଇକୋର୍ଟ। ଏହାସହ ଦୁଇ ପିଲାଙ୍କ ଭରଣ ପୋଷଣ ସହ ସୁରକ୍ଷା ପାଇଁ 2900 କୋଟି ଦେବାକୁ ନିର୍ଦ୍ଦେଶ ହୋଇଛି। ଏଭଳି ଭାବେ ମୋଟ 55 କୋଟି ପାଉଣ୍ଡ ବା 5500 କୋଟି ଟଙ୍କା କ୍ଷତିପୂରଣ ଦେବେ ଦୁବାଇ ରାଜା। ଏହାସହ ପିଲାମାନେ ବଡ଼ ହେଲେ ପ୍ରତିବର୍ଷ 112 କୋଟି ଟଙ୍କା ଦେବେ। ରାଣୀ ଛାଡ଼ପତ୍ର ପାଇଁ ପ୍ରାୟ 14,000 କୋଟି ଟଙ୍କା ଦାବି କରିଥିଲେ, ହେଲେ କୋର୍ଟ ଏହାର ବିଚାର କରି ଏହାକୁ 5500 କୋଟିରେ ଧାର୍ଯ୍ୟ କରିଛନ୍ତି। ଜୋର୍ଡାନର ପୂର୍ବତନ ରାଜା ହୁସେନଙ୍କ ଝିଅ ହେଉଛନ୍ତି ହୟା। 72 ବର୍ଷୀୟ ଶେଖ ମହମ୍ମଦ 47 ବର୍ଷୀୟ ରାଜକୁମାରୀ ହୟାଙ୍କୁ 2004ରେ ବିବାହ କରିଥିଲେ। ଶେଖ ମହମ୍ମଦଙ୍କ ଷଷ୍ଠ ପତ୍ନୀ ହେଉଛନ୍ତି ହୟା। ତେବେ 2019ରେ ହଠାତ୍ ଦୁବାଇ ଛାଡ଼ି ଇଂଲଣ୍ଡ ଚାଲିଯାଇଥିଲେ ହୟା। ଏହାପରେ ବ୍ରିଟିଶ କୋର୍ଟଙ୍କ ଜରିଆରେ ପିଲାମାନଙ୍କ ଭବିଷ୍ୟତ ପାଇଁ ସୁରକ୍ଷା ମାଗିଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ସବୁଠାରୁ ଦାମୀ ଛାଡ଼ପତ୍ର ଯାହାକୁ କୁହାଯାଉଛି, ଏମିତିକି ବ୍ରିଟେନ ଇତିହାସରେ ଇଏ ହେଉଛି ସବୁଠାରୁ ଦାମୀ ଛାଡ଼ପତ୍ର, ଯେଉଁଥିପାଇଁ ଛାଡ଼ପତ୍ର ନେବା ପାଇଁ 5500 କୋଟି ଟଙ୍କା ଦେବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯାହା ଅଛି ଆଇନ, ସ୍ୱାମୀ ଯୋଉ ଷ୍ଟାଟସରେ ରହୁଛନ୍ତି, ସ୍ତ୍ରୀ ସେଇ ଷ୍ଟାଟସରେ ରହିବେ। ଯେତେବେଳେ ଜଣେ ବିବାହ ବିଚ୍ଛେଦ କଥା ଆସେ ବା ଡାଇଭର୍ସ କଥା ଆସେ, ସେଠି ଗୋଟିଏ ଲାଇଫ ଟାଇମ ମେଣ୍ଟେନାନ୍ସ ବା ଗୋଟେ କୁହାଯାଏ ପରମାନେଣ୍ଟ ଆଲିମନି। ତ ସେଇ ଆଜି ବ୍ରିଟିଶ କୋର୍ଟ ସେପରି ଗୋଟେ ରାୟ ଦେଇଛନ୍ତି। ଯେହେତୁ ତାଙ୍କ ସ୍ୱାମୀ ଜଣେ ବହୁତ କୋଟିପତି ତ କହିବନି, ମାନେ ସବୁଠୁ ବିଶିଷ୍ଟ ଧନୀ ବ୍ୟକ୍ତି ଯୋଉ ଅଛନ୍ତି ତାଙ୍କ ଭିତରୁ ଜଣେ ସିଏ, ଏବଂ ସେଥିପାଇଁ ସିଏ ଅଦାଲତକୁ ସେଇ କଥା କହିଥିବେ ଯେ ସେ ଯୋଉ ଷ୍ଟାଟସରେ ରହୁଛନ୍ତି ମୋ ସ୍ୱାମୀ, ମୁଁ ସେଇ ଷ୍ଟାଟସରେ ରହିବି। ତା ଛଡା ସେମାନଙ୍କର ଗୋଟିଏ 13 ବର୍ଷର ଆଉ ଗୋଟିଏ 9 ବର୍ଷର ପିଲାମାନେ ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ତାଙ୍କ ଶିକ୍ଷାଠୁ ଆରମ୍ଭ କରି ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ କଥା ତାକୁ ସବୁ ଆଖି ଆଗରେ ରକ୍ଷା କରି ଏଇ ଦାମୀ ଦମ୍ପତିଙ୍କର ପାଇଁ ଗୋଟେ ସିଏ ସେଇପରି ଷ୍ଟାଟସ ରହିବେ, ଯୋଉ ବ୍ୟବସ୍ଥା ଅଛି ଆଇନରେ ସେ ଅନୁସାରେ ଏଇଟା ହେଇଛି। ଆପଣ ଦେଖିବେ
ଦାସ, ଇଏ ଆପଣ ଯେମିତି କହିଲେ, ଆଇନ ଯାହା କହୁଛି ଯେ ସ୍ୱାମୀର ଷ୍ଟେଟସ୍ ଯାହା, ଡିଭୋର୍ସ ପରେ ମଧ୍ୟ ବା ଛାଡ଼ପତ୍ର ପରେ ମଧ୍ୟ ସ୍ତ୍ରୀ ସେଇ ଷ୍ଟେଟସରେ ରହିବ, ଇଏ ଆଇନ ରହିଛି। ଯାହା ସୂଚନା ରହିଛି, ଯିଏ ପତ୍ନୀ ବା ଯିଏ ରାଜକୁମାରୀ ବ୍ରିଟେନର ବୋଲି କୁହାଯାଉଛି, ସିଏ 14,000 କୋଟି ଟଙ୍କା ଦାବି କରିଥିଲେ, କିନ୍ତୁ କୋର୍ଟ 5500 କୋଟି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଛାଡ଼ପତ୍ର ଦେବା ପାଇଁ। କଥା ଉଠୁଛି ଯେ ୟାର ଆଇନଗତ ଦିଗ ଟିକେ ସୁତ ଦାସ ବୁଝେଇ କହିବେ ଯେ ପ୍ରକୃତରେ କେତେ ଟଙ୍କା ବା ଇନକମ୍ ୱାଇଜ୍ ଟଙ୍କା ଡିମାଣ୍ଡ କରିହେବ ବା କୋର୍ଟ ସେ ଅନୁସାରେ ନିର୍ଦ୍ଦେଶ ଦିଅନ୍ତି କି, ୟାକୁ ନେଇ ଆଇନ କ'ଣ ରହିଛି?
ସାଧାରଣତଃ ଯେତେବେଳେ ସ୍ତ୍ରୀ ଗୋଟେ ଡିଭୋର୍ସ ମାଗିଥାଏ, ସିଏ ଟିକେ ଅତି ଅଧିକା ମାଗିଥାନ୍ତି। ଏବଂ ଯେତେବେଳେ ଆସେ ପ୍ରସଙ୍ଗଟି ଆସେ, କୋର୍ଟରେ ବିଚାର ଚାଲେ, ସେତେବେଳେ ସେ ବିଚାର ପ୍ରକ୍ରିୟାରେ ସେଗୁଡିକ ସେ ଦେଖେଇ ପାରନ୍ତିନି। ଆପଣ କହିପାରିବେ ଯେ ମୋର ଏବଂ ମୋର ପିଲାମାନଙ୍କର ଖର୍ଚ୍ଚ ପାଇଁ ମତେ କୋଟିଏ ଟଙ୍କା ଦରକାର, କିନ୍ତୁ ଅଦାଲତ ପଚାରିବେ ଯେ ଆପଣ ଯୋଉ କୋଟିଏ ଟଙ୍କା ମାଗୁଛନ୍ତି ତାଙ୍କର ଗୋଟେ ବିବରଣୀ ଦିଅନ୍ତୁ, ପିଲାଙ୍କ ସ୍ୱାସ୍ଥ୍ୟ କଥା କୁହନ୍ତୁ, ପିଲାମାନଙ୍କର ପଢିବା କଥା କୁହନ୍ତୁ, ପିଲାମାନଙ୍କର ଅନ୍ୟାନ୍ୟ କଥା କୁହନ୍ତୁ। ହୁଏତ ସେତେବେଳେ ଏଇ ଯୋଉ ଜଣେ ସ୍ତ୍ରୀ ବୋଧେ ସ୍ତ୍ରୀ ସେ ତାଙ୍କୁ ବୋଧେ ଦେଇ କୋର୍ଟକୁ ସାଟିସ୍ଫାଇ କରିପାରିନାହାନ୍ତି ଯେ ଏତେ ହଜାର କୋଟି ଟଙ୍କା ଯୋଉ ମାଗୁଛନ୍ତି। ତେଣୁ ଅଦାଲତ ସେଇପରି ଭାବରେ ମଧ୍ୟ ଯୋଉ ସ୍ୱାମୀ ଡାଇଭର୍ସ ପାଇଁ ମାଗୁଛନ୍ତି, ସ୍ୱାମୀ ମଧ୍ୟ ଦେଖାଉଥିବେ ଯେ ଏଇ ଯୋଉ ଆମାଉଣ୍ଟ ସେ ମାଗୁଛନ୍ତି ଡିଭୋର୍ସ ପରେ ଭରଣ ପୋଷଣ
ନିଶ୍ଚିତ ରୂପେ ଦାସ, ଯେମିତି ଆପଣ କହୁଛନ୍ତି, ଯାହା ଆଇନ ତ ନିୟମ ଅଛି ଛାଡ଼ପତ୍ରକୁ ନେଇ, ସେଇ ନିୟମ ଅନୁଯାୟୀ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 5500 କୋଟି ଟଙ୍କା ଦେବା ପାଇଁ ଏବଂ ଏହାକୁ ସବୁଠାରୁ ଦାମୀ ଛାଡ଼ପତ୍ର କୁହାଯାଉଛି, ଯେଉଁଠିକି ଦୁବାଇ ରାଜା ତାଙ୍କ ପତ୍ନୀଙ୍କଠୁ ଛାଡ଼ପତ୍ର ନେବା ପାଇଁ 5500 କୋଟି ଟଙ୍କା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁତ ଦାସ, ଆମ ସହିତ ଆଲୋଚନା କରିଥିବାରୁ।